ନମସ୍କାର, ସନ୍ଦେଶ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଖଟା ମିଠା ଆଉ ବହୁତ ଚଟପଟା କଞ୍ଚା ଆମ୍ବ ସରବତର ରେସିପି ସେୟାର କରିବି, ଯାହାକି ମାତ୍ର 5 ମିନିଟରେ ପ୍ରସ୍ତୁତ ହୋଇଯାଇଥାଏ। ପିଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ ଆଜିର ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ଆମ୍ବ ସରବତ ବନେଇବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆମ୍ବକୁ ଭଲ ଭାବେ ଧୋଇ ଚୋପା ଛଡ଼ାଇ ଏମିତି ରଫଲି କଟ୍ କରି ନେଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଠି ମୁଁ 4ରୁ 5 ଚାମଚ ଚିନି ନେଇଛି। ଆପଣ ଚିନିର କ୍ୱାଣ୍ଟିଟି ଆପଣଙ୍କ ଟେଷ୍ଟ ହିସାବରେ କମ୍ କିମ୍ବା ବେଶୀ କରି ନେଇପାରିବେ। କିଛି ଫ୍ରେଶ୍ ପୁଦିନା ପତ୍ରକୁ ଭଲ ଭାବେ ଧୋଇ ନେଇଛି। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ବିଟ୍ ଲୁଣ, 5ରୁ 6ଟି ଗୋଲମରିଚକୁ ଗୁଣ୍ଡ କରି ନେଇଛି, ଗୋଟେ ଚାମଚ ଲେମ୍ବୁ ରସ, ଅଳ୍ପ କିଛି ଆଇସ୍ କ୍ୟୁବ୍ ଦେଇଦେବା। ଏଥିରେ ଏବେ ହାଫ୍ କପ୍ ଥଣ୍ଡା ଥଣ୍ଡା ପାଣି ଦେଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଆମର ଏଠି ହେଇଗଲା। ଏଇ ମିକ୍ସଚରକୁ ଦେଖନ୍ତୁ, ଆମର ପୁରା ସ୍ମୁଥ୍ ଅଛି। ଏଥିରେ ଜମା ବି ଖଦଡ଼ା ଅଂଶ ନାହିଁ। ଆପଣ ଚାହିଁଲେ ୟାକୁ ଛାଙ୍କି ନେଇପାରିବେ। ଏବେ ଚାଲନ୍ତୁ ଏଇ ଆମ୍ବ ପଣାକୁ ଆମେ ସର୍ଭ କରିବା। ଏଠି ମୁଁ 1 ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ନେଇଛି। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଲଙ୍କାଗୁଣ୍ଡ ଆଉ ଲୁଣ ଆମର ଏଠି ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ସର୍ଭିଂ ଗ୍ଲାସ୍ର ଉପରି ଭାଗରେ ଏମିତି ଲେମ୍ବୁ ରସକୁ ଭଲ ଭାବେ ଲଗାଇ ନେବା। ଏବେ ଗ୍ଲାସ୍କୁ ଓଲଟେଇ ଲୁଣ ଲଙ୍କାଗୁଣ୍ଡର ମିକ୍ସଚର ଉପରେ ରଖିନେବା। ଦେଖନ୍ତୁ, ଲୁଣ ଲଙ୍କାଗୁଣ୍ଡର ମିକ୍ସଚର ଆମର ଗ୍ଲାସ୍ରେ ବହୁତ ବଢ଼ିଆ ଭାବେ ଲାଗିଗଲା, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଗୋଟେ ସର୍ଭିଂ ଗ୍ଲାସ୍ ଆମର ରେଡ଼ି ହେଇଗଲା। ଏବେ ସେମ୍ ପ୍ରୋସେସ୍ରେ ଆର ସର୍ଭିଂ ଗ୍ଲାସ୍କୁ ମଧ୍ୟ ରେଡ଼ି କରିନେବା। ଏମିତି କରିବା ଦ୍ୱାରା ସର୍ଭିଂ ଗ୍ଲାସ୍ ଆମର ବହୁତ ସୁନ୍ଦର ଦେଖାଯିବା ସହିତ ଏଇ ଲୁଣ ଲଙ୍କାଗୁଣ୍ଡ ଆଉ ଲେମ୍ବୁର ଚଟପଟା ଟେଷ୍ଟ ଆମ୍ବ ପଣାର ଟେଷ୍ଟକୁ ଆହୁରି ବଢ଼ାଇ ଦେଇଥାଏ। ଦେଖନ୍ତୁ, ଦୁଇଟି ଯାକ ସର୍ଭିଂ ଗ୍ଲାସ୍ ଆମର ରେଡ଼ି ହେଇଗଲା। ଏଥିରେ ଏବେ ଅଳ୍ପ କିଛି କିଛି ଆଇସ୍ କ୍ୟୁବ୍ ଦେଇଦେବା। ଏବେ ଆମ୍ବ ସରବତକୁ ଗ୍ଲାସ୍ରେ ହାଫ୍ ହାଫ୍ କରି ଢାଳି ନେବା। ଏଥିରେ ଏବେ ଥଣ୍ଡା ଥଣ୍ଡା ପାଣି ଦେଇଦେବା। ଗୋଳେଇ ନେବା ଭଲ ଭାବେ। ୟା ଉପରେ ପୁଦିନା ପତ୍ରକୁ ରଖି ଗାର୍ନିସିଂ କରିନେବା। ଦେଖନ୍ତୁ, ଆମର ଥଣ୍ଡା ଥଣ୍ଡା ଚଟପଟା କଞ୍ଚା ଆମ୍ବର ସରବତ ପିଇବା ପାଇଁ ପୁରା ରେଡ଼ି ହେଇଗଲା। ଏଇ ଗରମ ଆଉ ଗୁଳୁଗୁଳିରେ ଏମିତି ଥଣ୍ଡା ଥଣ୍ଡା ଚଟପଟା ଆଉ ଟେଷ୍ଟି କଞ୍ଚା ଆମ୍ବର ସରବତକୁ ଘରେ ମାତ୍ର 5 ମିନିଟରେ ବନାନ୍ତୁ, ନିଜେ ପିଅନ୍ତୁ, ସମସ୍ତଙ୍କୁ ପିଇବା ପାଇଁ ଦିଅନ୍ତୁ। ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।